ତ ଫ୍ରେଣ୍ଡସ୍, ମୁଁ ବର୍ତ୍ତମାନ ଅଛି ଉଦୟଗିରିରେ। ମୋର ପଛପଟରେ ଉଦୟଗିରି ଆପଣମାନେ ଦେଖିପାରୁଥିବେ, ଯାହାକି ଆମର ଲଳିତଗିରିରୁ ଅଳ୍ପ 15-16 କିଲୋମିଟର ଦୂରରେ। ତ ଆମେ ବର୍ତ୍ତମାନ ଲଳିତଗିରି ଦେଖିସାରି ଉଦୟଗିରି ଆସିଛୁ। ପଛପଟେ ଦେଖୁଥିବେ କେତେ ସୁନ୍ଦର ଭାବରେ ପାର୍କ ହେଇଛି ଏବଂ ପଛପଟରେ ଆଉ କ'ଣ ଅଛି, ମୁଁ ତ ପ୍ରଥମ କରି ଏ ଜାଗାକୁ ଆସୁଛି। ତ ଚାଲନ୍ତୁ ଦେଖିବା ଏ ନୂଆ ଜାଗା କେମିତି ଲାଗୁଛି, ଆପଣମାନେ ନିଶ୍ଚୟ ଜଣାଇବେ। ତ ଚାଲନ୍ତୁ ମୋ ସହିତ ଏ ଜାଗା ଆମେ ବୁଲିବା। ତ ଯେଉଁ ଉଦୟଗିରିର କିଛି ବାଟ ଉପରକୁ ଆସିଲା ପରେ ଆମେ ଗୋଟେ ସ୍ପଟ୍ରେ ପହଞ୍ଚୁ, ଯେଉଁଟାକି ସୁନ୍ଦର ସୁନ୍ଦର ପୁରାତନ ମୂର୍ତ୍ତି ଅଛି, ଦେଖିବା ପାଇଁ ବହୁତ ଆକର୍ଷଣୀୟ। ତ ଚାଲନ୍ତୁ କ'ଣ କ'ଣ ମୂର୍ତ୍ତି ଅଛି ସେଠି ଆମେ ଟିକେ ଦେଖିନେବା। ଆଗକୁ ଗୋଟେ କ'ଣ ବାମ୍ଫି ଅଛି, ଆମେ ଟିକେ ଦେଖିବା ସେ ବାମ୍ଫିଟା କେମିତି ଡିଜାଇନ୍ କରାହେଇଛି, ପୁରାତନ କାଳର ବାମ୍ଫି କିଭଳି ଡିଜାଇନ୍ କରାହେଇଛି, ଚାଲନ୍ତୁ ଦେଖିବା। କୂଅ ବାମ୍ଫି, ହଁ।
ସେମାନେ ଏଇଠୁ ପାଣି ନେଇକି ଚଳୁଥିଲେ।
ତ ଏଇଟା ହେଉଛି ସେଇ ବାମ୍ଫି, ଆପଣମାନେ ଦେଖିପାରୁଥିବେ। ସେ ବାମ୍ଫି ଆଜି ବି କାର୍ଯ୍ୟକ୍ଷମ ଅଛି, ଯେଉଁଟାକି ପାଇପ୍ ପଡ଼ିକି ତା ଦେହରୁ ପାଣି ବାହାର କରାହେଉଛି ମୋଟରରେ।
ଭିତରଟା ବାମ୍ଫିଟା ସେଇଟା କ'ଣଟା?
ତ ଦେଖିବା ସେ ବାମ୍ଫି ଭିତରେ କେମିତି ଅଛି। ଏ ହେଉଛି ସେଇ ବାମ୍ଫିର ଦୃଶ୍ୟ। ଏଇଟା ହେଉଛି ବାମ୍ଫିର ଭିତର ପଟ।
ତାର ଭିତର ଦୃଶ୍ୟ।
ଏବେ ବି ପାଣି ଅଛି ନୁହେଁ କି? ତ ଏଇଟା ଥିଲା ସେଇ ବାମ୍ଫି।
କେତେ
ଚାଲନ୍ତୁ ଆଉ କ'ଣ ଅଛି ଏ ଜାଗାରେ ଆମେ ଦେଖିବା। ଉଦୟଗିରିର ସେ ଯେଉଁ ବାମ୍ଫିର ଆଉ ଟିକିଏ ଉପରକୁ ଗଲେ ଏଇ ଯେଉଁ ଜାଗା ଅଛି ପଛପଟ ଦେଖୁଥିବେ ବୌଦ୍ଧ ବିହାର ଟାଇପ୍ର, ସେ ଜାଗାରେ ପହଞ୍ଚିବା। ପାଖରେ ପାହାଡ଼, ବିଭିନ୍ନ ମୋନାଷ୍ଟ୍ରିର ଭଗ୍ନାବଶେଷ ଅଛି, ବହୁତ ବଢ଼ିଆ ଜାଗା। ତ ଚାଲନ୍ତୁ କ'ଣ କ'ଣ ଅଛି ଏଠି ଆଉ ଟିକେ ନଜର ପକାଇବା। ବା ଉପରେ ଏ ଯେଉଁ ମୋନାଷ୍ଟ୍ରି ଅଛି ସେଠି ସୁଶାନ୍ତ ଆଉ ଆମର ସରସାରେ ଭିତରେ ମୋନାଷ୍ଟ୍ରିରେ ଯେଉଁ ରୁମ୍ ଗୁଡ଼ିକ ଅଛି ତା ଭିତରେ କ'ଣ ଦେଖୁଛନ୍ତି ଟିକେ ଦେଖିବା। ଦେଖନ୍ତୁ, ଆଧୁନିକ ରୁମ୍ ଷ୍ଟାଇଲରେ କରାହେଇଛି। ଏସବୁ ବିଭିନ୍ନ କମ୍ପାର୍ଟମେଣ୍ଟ ଆସୁଛି। ଏଠି ଟିକେ ବୁଦ୍ଧଦେବଙ୍କୁ ଟିକେ ଦେଖେଇଦେବା। ଏଠି ବୁଦ୍ଧଦେବଙ୍କର ମୂର୍ତ୍ତି ଅଛି, ଗୋଟେ ପୁରାତନ ମୂର୍ତ୍ତି। ଏଇଟା ହେଉଛି ବୁଦ୍ଧଦେବଙ୍କର ବହୁ ପୁରୁଣା ମୂର୍ତ୍ତି ନୁହେଁ କି? ଏଇ ଯେଉଁ ପଥର ଗୁଡ଼ିକ ଯୋଡ଼େଇ ଯୋଡ଼ିକି ତିଆରି କରାହେଇଛି। ଏ ସୁନ୍ଦର ମାନେ ପ୍ଲାନିଂ କରି କରାହେଇଛି ନୁହେଁ କି?
ଆପଣମାନେ ତ ଉଦୟଗିରି ବ୍ଲଗ ଦେଖିଲେ। ଏ ବ୍ଲଗ ଦେଖିଲା ପରେ ଆପଣମାନଙ୍କୁ ଏ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟରେ ନିଶ୍ଚୟ ଜଣାନ୍ତୁ। ଆଉ ଯଦି ଭଲ ଲାଗିଥାଏ, ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।